ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ବନାଞ୍ଚଳ ଅଧୀନ ଲଙ୍କା ସୁନାଖଳା ପାହାଡ଼ ନିକଟରେ ଆଜି ସନ୍ଧ୍ୟାରେ ଏକ କଲରାପତରିଆ ବାଘ ବସିଥିବାର ଲୋକେ ଦେଖିଥିଲେ। ଲଙ୍କା ଗ୍ରାମବାସୀ ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଗ୍ରାମ ନିକଟରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ଏନେଇ ବନ ବିଭାଗ ଲଙ୍କା ଗ୍ରାମ ସହିତ ଆଖପାଖ ଗ୍ରାମରେ ସଚେତନ କରାଇଛନ୍ତି ଏବଂ ଏନେଇ ଭୟଭୀତ ନ ହୋଇ ସତର୍କତାରେ ରହିବାକୁ ପରାମର୍ଶ ଦେଇଛନ୍ତି। ସନ୍ଧ୍ୟା ହେତୁ ବହୁ ଖୋଜାଖୋଜି ପରେ ମଧ୍ୟ କିଛି ଖୋରାକ ମିଳିନଥିଲା। ତେବେ ସକାଳୁ ବନ ବିଭାଗର ତଦନ୍ତ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ବନ ବିଭାଗ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।
కొత్త కనబడుతుంది.
ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀ ବନାଞ୍ଚଳ ଅଧୀନ ଲଙ୍କା ସୁନାଖଳା ପାହାଡ଼ ନିକଟରେ ଆଜି ସନ୍ଧ୍ୟାରେ ଏକ କଲରାପତରିଆ ବାଘ ବସିଥିବାର ଲୋକେ ଦେଖିଥିଲେ। ଲଙ୍କା ଗ୍ରାମବାସୀ ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଗ୍ରାମ ନିକଟରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ଏନେଇ ବନ ବିଭାଗ ଲଙ୍କା ଗ୍ରାମ ସହିତ ଆଖପାଖ ଗ୍ରାମରେ ସଚେତନ କରାଇଛନ୍ତି ଏବଂ ଏନେଇ ଭୟଭୀତ ନ ହୋଇ ସତର୍କତାରେ ରହିବାକୁ ପରାମର୍ଶ ଦେଇଛନ୍ତି। ସନ୍ଧ୍ୟା ହେତୁ ବହୁ ଖୋଜାଖୋଜି ପରେ ମଧ୍ୟ କିଛି ଖୋରାକ ମିଳିନଥିଲା। ତେବେ ସକାଳୁ ବନ ବିଭାଗର ତଦନ୍ତ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ବନ ବିଭାଗ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।
కొత్త కనబడుతుంది. కొత్త కనబడుతుంది.